ଆଖି ବୁଜି ଦେଇ କିଏ ବା ଦେଖିଛି କେମିତି ଦିଶଇ ଜହ୍ନ। ମନ ନାହିଁ ଯାର ସେ କାହୁଁ ବୁଝିବ ଆଉ ଜଣକର ମନ। ନିଜର ମନକୁ ନିଜେ ବୁଝେଇବା ସବୁଠୁ କଠିନ କାମ। ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ।
ରୀନା, ତମେ ମୋ ପାଇଁ ଅଯଥାରେ ସେ ଲୋକଠୁ ଇଆଡ଼ୁ ସିଆଡ଼ୁ ଶୁଣିବାକୁ ପଡ଼ିଲା। ମିଛଟାରେ ଏତେ ସମୟ ଆମେ।
ତା ମାନେ ତମେ ତମଠୁ ମୋତେ ଅଲଗା ବୋଲି ଭାବୁଛ?
ନାଇଁ ଏଲିନା। ହ୍ୟାଲୋ।
ରଖିଦେଲା।
ବଦମାସି ଚଲେଇଛନ୍ତି।
ରୋହିତ, କାହାର ଆକ୍ସିଡେଣ୍ଟ ହେଇନି, ଜଷ୍ଟ ରିଲାକ୍ସ।
ଆରେ ହ୍ୟାଲୋ।
ମୁଁ ଲୋକାଲ ଥାନା IIC କହୁଛି।
ଆପଣଙ୍କ ଘରେ ଇଲିଶି ମାଛ ଅଛି କି? ଦିଟା ପଠେଇଥାନ୍ତେ।
କ'ଣ ହେଲା? ଏନଗେଜ୍ ଆସିଲା।
ଲୋକ ଗୁଡ଼ା ଏମିତି କେମିତି ପଶୁ ଭଳିଆ ବିହେଭ୍ କେମିତି କରନ୍ତି କେଜାଣି।
ଛାଡ଼ୁନା ସେ କଥା, ଆଉ ତ ସେମାନେ ଫୋନ୍ କରିବେନି, ସେମାନେ ସେମିତି ଭୁକୁଥାନ୍ତୁ।
ପୁଣି ଏନଗେଜ୍। ହଁ, ଲଗା, ପୁଣି ଥରେ ଦେଖ। ଏ ଜାଣିଗଲା।
Good morning, Mama.
Good morning ବେଟା।
Good morning.
ମୁଁ ଉଠେଇଦେବି, ତୁ ଯା ଫ୍ରେଶ୍ ହେଇଯିବୁ।
ବାଜୁଥାଉ।
ହ୍ୟାଲୋ
କ'ଣ କରୁଛ ତମମାନେ?
ଡ୍ୟାଡି।
ମୁଁ ସେତିକି ବେଳକୁ ରିଙ୍ଗ କରୁଛି। କାଲି ତୋ ଭାଇ ପାଖକୁ ଫୋନ୍ କରିଥିଲୁ, କ'ଣ ହେଇଛି?
ନଥିଙ୍ଗ ଡ୍ୟାଡି, କିଛି ବି ନୁହଁ। କାଲି ରାତିରେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଗଲା। କିଏ ଜଣେ ଗୋଟେ ଫୋନ୍ କରି କହିଲା ଯେ ଏମିତି ମାନେ ଆମ ଫ୍ୟାମିଲି ମେମ୍ବର୍ସ କାହାର ଗୋଟେ ଆକ୍ସିଡେଣ୍ଟ ହେଇଛି, ଆଉ ସେଇଥିପାଇଁ ଆମେ ଟିକେ ଓରିଥିଲୁ।
କିଏ କହିଲା? Who is that scoundrel?
Rohit head officer ଜଣେ ଷ୍ଟାଫ୍। ରୋହିତ ଯେଉଁ ଅଡ଼ିଟ୍ ରିପୋର୍ଟ ପ୍ରିପେୟାର କରୁଛନ୍ତି ସେଇଟା ତା ଏଗେନଷ୍ଟରେ ଯାଉଛି ତ ସେଇଥିପାଇଁ।
କରିବ ତ ସେ ଏମିତି କରି ଚାଲିବ। ସିଏ ଏତେ ସଚୋଟପଣିଆ କାହିଁ ଦେଖି ହେଉଛି? କ'ଣ ମହାତ୍ମା ଗାନ୍ଧୀ? ଇଡ଼ିଅଟ୍ ଗୁଡ଼ାକ ଏଇଭଳିଆ ସଫର କରନ୍ତି।
ସରିଟା, but personally I respect him.
କରୁଥା, ରେସ୍ପେକ୍ଟ କରୁଥା, ଆଉ ତୁ ବି ତା ସାଙ୍ଗରେ ସଫର କରୁଥା।
ନାଇଁ ଡ୍ୟାଡ୍, ମୁଁ କୌଣସି ସଫର ହଉନି, ମୁଁ ତ ବହୁତ ଖୁସିରେ ଅଛି।
ନ ରହିଲେ ବି କାହାକୁ କହିବୁ? ତୁ ତାଠୁ ବେଟର ଷ୍ଟୁଡେଣ୍ଟ ଥିଲୁ, ତାଠୁ ବେଟର ଜବ୍ ବି କରିପାରିଥାନ୍ତୁ, କିନ୍ତୁ ସେ ୟୁଜଲେସ୍ଟାକୁ ଲଭ୍ ମ୍ୟାରେଜ୍ କରି ତୁ ତ କ୍ୟାରିୟରଟାକୁ ବର୍ବାଦ କରିଦେଲୁ।
Please daddy, please.
ଆରେ ଛୋଟ ନ ହୋଇଥିଲେ ସେ ଆମ ଘରକୁ ଆସିବା ପାଇଁ ଡରନ୍ତା କାହିଁକି? କମ୍ପ୍ଲେକ୍ସ, ଇନଫେରିୟରିଟି କମ୍ପ୍ଲେକ୍ସ। ଏମିତି ଲୋକ ଗୁଡ଼ାକ ନିଜ ସ୍ତ୍ରୀ କି କିମ୍ବା ସ୍ତ୍ରୀର ରିଲେଟିଭ ମାନଙ୍କୁ ରେସ୍ପେକ୍ଟ ଦେବା ବି ଜାଣିନାହାନ୍ତି। ଆଉ ତୁ କହୁଛୁ ତୁ ତାକୁ ରେସ୍ପେକ୍ଟ ଦେଉଛୁ?
ଆପଣ ତାଙ୍କୁ ଯେମିତି ଭାବୁଛନ୍ତି ଡ୍ୟାଡି, ଆକ୍ଚୁଆଲି ସେ ସେମିତି ନୁହନ୍ତି।
ତାହେଲେ ସେ ଆମ ଘରକୁ ଆସୁନି କାହିଁକି? ତତେ ବି ପଠଉନି କାହିଁକି? ଭୟରେ ନା ବେଖାତିର?
ନାଇଁ ଡ୍ୟାଡି, ହଠାତ୍ ଏମିତି ଅଫିସରେ କିଛି ପ୍ରେସର ପଡ଼ିଗଲା ତ ସେଇଥିପାଇଁ ଅଟକିଗଲେ। ଡ୍ୟୁଟି ବାଉଣ୍ଡ ଲୋକ, ଟାଇମ୍ ମିଳୁନି ଯିବା ପାଇଁ।
ମୁଁ ଷ୍ଟ୍ରେଟ୍ ଜାଣିବା ପାଇଁ ଚାହେଁ, ଏଥର ତାକୁ ଟାଇମ୍ ହବ ନା ନାହିଁ?
ସିଏ ନ ଯାଇପାରିଲେ ବି ମୁଁ ଆଉ ଆରବ ଆମେ ନିଶ୍ଚୟ ଯିବୁ।
ଆଉ ସିଏ ଆସିପାରିବନି। ମୁଁ ତା ପାଖକୁ ଯାଇ ଜୋଇଁ ଚର୍ଚ୍ଚା କରି ଆସିବି। ନାଇଁ ତାହେଲେ ମୋର ଲାଷ୍ଟ ଆଣ୍ଡ ଫାଇନାଲ ୱାର୍ଣ୍ଣିଂଟା ଶୁଣ। ଏଥର ଯଦି ରୋହିତ କାଜଲର ଏନଗେଜମେଣ୍ଟକୁ ନ ଆସେ, ଏ ଫ୍ୟାମିଲି ସାଙ୍ଗରେ ତାର ସମ୍ପର୍କ ଏତିକି। ମୁଁ ଭୁଲିଯିବି ଯେ ମୋ ଝିଅକୁ ମୁଁ ଆଉ ଗୋଟେ କାହା ସାଙ୍ଗରେ ବାହା ଦେଇ ଦେଇଥିଲି। ସେ ସବୁଦିନ ପାଇଁ ଗୋଟେ ବାହାର ଲୋକ ହିଁ ରହିଯିବ, ବାହାରର ଲୋକ।
ହେଲି ନା? କ'ଣ ହେଲା?
ଯଦି ଆଜି ଆମେ ଯାଇପାରିବା ତାହେଲେ ବହୁତ ଭଲ ହେବ।
ରିପୋର୍ଟ ତ ସବୁ ରେଡ଼ି ହେଇସାରିଛି। I hope we can go. ମୁଁ ଖାଲି ଅଫିସରୁ ଫେରି ଆସେ। ସାର୍ ଆସିଲେଣି?
ନା, ଆସିନାହାନ୍ତି।
Hello, Rohit Das here.
Sheetal Patnaik from Bhubaneswar head office.
Oh,
Very good morning.
sorry, good morning ma'am.
What happened? ଆପଣ ବହୁତ କ୍ଳାନ୍ତ ଜଣାପଡ଼ୁଛନ୍ତି। Everything all right?
ନାଇଁ, କାଲି ରାତିରେ ମୋ ଘରକୁ ଅନୱାଣ୍ଟେଡ଼ କଲ୍ ସବୁ ଆପଣଙ୍କ ଅଫିସରୁ।
ଓ, ମୁଁ ଏମିତି ହିଁ କିଛି ଗେସ୍ କରୁଥିଲି ଆଣ୍ଡ ସେମାନେ ନିଶ୍ଚୟ ବିଜୟ ଆଉ ବିମଲ ହେଇଥିବେ।
How could you know?
ଆଚ୍ଛା, ଆପଣ କାଲି ସିଇଓଙ୍କ ଅଫିସକୁ କିଛି ପେପର୍ସ ଫ୍ୟାକ୍ସ କରିଥିଲେ କି?
Yes ma'am, ଆପଣଙ୍କ ବ୍ରାଞ୍ଚର ପେ ଆଉଟ୍ ଉପରେ ମୋ ରିପୋର୍ଟ ସବୁ ଫ୍ୟାକ୍ସ କରିଥିଲି।
ଦେଖନ୍ତୁ, ଜଷ୍ଟ ବି କେୟାରଫୁଲ୍, କାରଣ ମୋତେ ଲାଗୁଛି something wrong is happening here. Bimal ଆଉ ବିଜୟ କାଲି ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଅଫିସରେ ଥିଲେ।
ଆପଣ
ଜାସୁସି। ଆକ୍ଚୁଆଲି ବିମଲ ଆଉ ବିଜୟ କାଲି ରାତିରେ କିଛି ପେପର୍ସ ପଢ଼ୁଥିଲେ। I think ଏଇଟା ଆପଣଙ୍କର ହିଁ ଫ୍ୟାକ୍ସ ପେପର୍ସ ହେଇଥିବ। ମୁଁ ତାଙ୍କୁ ଅବଶ୍ୟ ଫଲୋ କଲି, କିନ୍ତୁ ତାଙ୍କ କଥା କିଛି କ୍ଲିୟରଲି ମୋତେ ଶୁଭୁନଥିଲା। କିନ୍ତୁ I am sure they are into some kind of mischievous act. Something fishy is going on.
ସେମାନେ କେବଳ ମିଷ୍ଟ୍ରିୟସ୍ ନୁହନ୍ତି, ସେମାନେ ବହୁତ ଅଭଦ୍ର ବି।
I know it.
ଆପଣ ଟିକେ କିନ୍ତୁ କେୟାରଫୁଲ୍ ଥିବେ।
ଆପଣ ବି। ଆଚ୍ଛା ରୋହିତ, ମୋ ବାପାଙ୍କ ଦେହ ଟିକେ ଭଲ ନାହିଁ, ତ ମୁଁ କିଛି ଦିନ ପାଇଁ ଛୁଟିରେ ଯିବି।
କ'ଣ ହେଇଛି କି ମ୍ୟାମ୍?
ଆରେ no, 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 nothing serious. କିନ୍ତୁ ମୁଁ ଛୁଟିରୁ ଆସିଲା ପରେ let's see what can we do. But anyhow we have to expose them
କେବେ ଜଏନ୍ କରିବେ?
very soon. Take care.
ଆପଣ ଟିକେ କିନ୍ତୁ କେୟାରଫୁଲ୍ ଥିବେ।
ଆପଣ ବି।
Good morning, sir.
Rohit,
Good morning sir, ମୁଁ ଆପଣଙ୍କୁ ହିଁ ଅପେକ୍ଷା କରିଥିଲି।
I think you have not slept last night. Is it so?
Sir, ସିଇଓଙ୍କ ପାଖକୁ ରିପୋର୍ଟ ଫ୍ୟାକ୍ସ କରିସାରିଲା ପରେ ମୋ ପାଖକୁ ରାତି ସାରା ଫୋନ୍ରେ ଧମକ ଆସୁଥିଲା।
Car?
Bhubaneswar head officer BM Bijay Mohanty ଆଉ ଗୋଟେ ଷ୍ଟାଫ୍ ଯେଉଁ ବିମଳ ଦାସଙ୍କର। ସାର୍, ଖାଲି ଧମକ ନୁହଁ, ସ୍ଲାଙ୍ଗସ୍ ବି ୟୁଜ୍ କରୁଥିଲେ। But I don't care sir.
Rohit, I know you. ମୋର ଗୋଟେ ସଜେସନ୍ ରଖିବ?
ସାର୍
ତମେ କିଛି ଦିନ ପାଇଁ ଛୁଟିରେ ଚାଲିଯାଅ, ଏ ସିଚୁଏସନ୍ ଆପେ ଆପେ ସଲ୍ଭ ହେଇଯିବ। କ'ଣ ଭାବୁଛ?
ନାଇଁ sir, thank you sir.
Aarav, ready ହେଲୁ ନା ନାହିଁ?
ଜଲ୍ଦି ରେଡ଼ି ହୁଅ, ଜଲ୍ଦି। କ'ଣ ହେଲା, କ'ଣ ହେଲା, କ'ଣ? ଚାଲ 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 ଚାଲ, ମୁଁ ରଖୁଛି, ଚାଲ, ମୁଁ ରଖୁଛି, ରଖୁଛି। କିଛି ନାହିଁ, କିଛି ନାହିଁ।
Get ready, Mama.
ଓ ମାମୁଁ, ଆରେ ବ୍ୟସ୍ତ କରନା ତାକୁ, ସେ ଆରାମସେ ରେଡ଼ି ହେଇକି ଆସୁ ନା। ବେଟା, ଆଜି ଗୋଟେ ସାଧାରଣ ଦିନ ନୁହଁ। ଆଟଲିଷ୍ଟ ଇଣ୍ଡିଆରୁ ଫାର୍ଷ୍ଟ ଟାଇମ୍ ଆଜି କେହି ଜଣେ ଚନ୍ଦ୍ରପୃଷ୍ଠକୁ ଯାଉଛି।
What?
Yes, ଦେଖ, ଚନ୍ଦ୍ର, I mean Moon, ଜହ୍ନ ହେଉଛି ଆମର ମାମୁଁ। ସୋ ଜହ୍ନ ମାମୁଁ ମାନେ ଚନ୍ଦ୍ରପୃଷ୍ଠ ମାନେ ହେଉଛି ଆମ ମାମୁଁ ଘର।
Yes, Baba, you are genius.
Like you. ଚାଲ। ଆରେ ବା, ଆସ।
ଚାଲ।
ଚଲୋ।
ଲିଭ୍ ଇଟ୍। ସେଦିନ କଲ୍ ରିସିଭ୍ କରିନଥିଲେ ଆମକୁ ଏତେ ସଫର କରିବାକୁ ପଡ଼ିନଥାନ୍ତା।
Come on, Papa, we are late.
ଚଲୋ।
Yeah! Papa, ମାମା, ତମେ ଏତେ ଜୋରସୋର ଗପୁଛ ଯେ ମୁଁ ବହୁତ ଡିଷ୍ଟର୍ବ ହଉଛି। କିଛି ଗୋଟେ ସିରିୟସ୍ ଚିନ୍ତା କରିବା କଥା। ୟେସ୍, ମୁଁ ଗୋଟେ କ୍ୱେଶ୍ଚିନ୍ କରୁଛି, ସିରିୟସ୍ କ୍ୱେଶ୍ଚିନ୍। ସେଇଟା ଚିନ୍ତା କର ଆଉ ଆନ୍ସର କୁହ। ବ୍ଲାକ୍ ଗୋଟେ କଲର, ହ୍ୱାଇଟ୍ ବି ଗୋଟେ କଲର, ତାହେଲେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି କାହିଁକି କଲର ଟିଭି ନୁହଁ?
Very difficult question.
But simple answer.
What?
ମୁଁ କହୁଛି, ବ୍ଲାକ୍ ଖାଲି ବ୍ଲାକ୍ ଆଉ ଖାଲି ହ୍ୱାଇଟ୍ ହେଲେ ଚଳିବନି। କଲର ହବାକୁ ହେଲେ ରଙ୍ଗୀନ ହବାକୁ ପଡ଼ିବ, like rainbow. Colorful mood, colorful dress, colorful smile, like me. Understand?
Yes sir. କେତେ ପଇସା ହେଲା?
100 ଟଙ୍କା।
କ'ଣ 100 ଟଙ୍କା?
100।
କାହିଁକି?
100 ତ
ଆରେ ଗୋଟେ କିଲୋମିଟର ରାସ୍ତା ତମେ 100 ଟଙ୍କା ନେବ?
ସାର୍, ସମସ୍ତେ ଦେଉଛନ୍ତି।
କି ଆଶ୍ଚର୍ଯ୍ୟ କଥା, ସମସ୍ତେ ଦଉଛନ୍ତି ବୋଲି ମୁଁ ତମକୁ ଦେବି ନା କ'ଣ? 500 ଟଙ୍କା ନଉନ, 100 ଟଙ୍କା, 50 ଟଙ୍କା ନିଅ। 50 ଟଙ୍କା, 50 ଟଙ୍କା ନାଇଁ, 50 ଟଙ୍କା।
100 ଟଙ୍କାରୁ କମିବନି ସାର୍, ହେବନି, ଟୋଟାଲ୍ ବିଲକୁଲ ହେବନି।
ଆରେ କେମିତି କି କଥା ମ, ଗୋଟେ କିଲୋମିଟର ତମେ
100 ଟଙ୍କା, 100 ଟଙ୍କା, 100 ଟଙ୍କା ହେବନି। ସମସ୍ତେ ଆସୁଛନ୍ତି, ଦେଉଛନ୍ତି ଏଠି। ସେଇଠୁ ଏତେ ବାଟ ଆସିଲେ 100 ଟଙ୍କା ଦେଉଛନ୍ତି। 100 ଟଙ୍କାରୁ କମିବନି ସାର୍।
କାହିଁ ହବନି?
ସେଇଠୁ ଏତେ ବାଟ ଆସିଲେ 100 ଟଙ୍କା ଦେଉଛନ୍ତି।
ଦେଇଦିଅ। ବସିବା ପୂର୍ବରୁ ଏମାନଙ୍କ ସାଙ୍ଗରେ ଭଡ଼ା ଫାଇନାଲ ନ କଲେ ଏମାନେ ଏମିତି ହିଁ କହିବେ। ଦେଇଦିଅ।
ଆରେ ଫାଇନାଲ କରିନି ବୋଲି।
ନାଇଁ ସାର୍, 100 ଟଙ୍କାରୁ କମିବନି ସାର୍। ସାର୍ ଆସୁଛନ୍ତି।
ଯା ଯା ଯା, ନେ ନେ ଯା। 100 ଟଙ୍କା, ଏଇଠୁ ଏତିକି ବାଟ 100 ଟଙ୍କା। ଚାଲ ବାବା।
ମମି,
ଆରେ ମା, ଆମ କଥା ତୋର କ'ଣ କେବେ ମନେ ପଡ଼େ ନା? ତୋ ଡାଡି ଏଇନେ ବ୍ୟସ୍ତ ହଉଥିଲେ।
ମମି, ରୋହିତଙ୍କର କାମ ଟିକେ ପଡ଼ିଗଲା ତ ସେଇଥିପାଇଁ ଲେଟ୍ ହେଇଗଲା।
ବାବା, ତୁ ଏତେ ବଡ଼ ହେଇଗଲୁଣି।
ମମି, କାଜଲ ଭାଇ ସେମାନେ ସମସ୍ତେ କୁଆଡ଼େ ଗଲେ?
ଆଦିତ୍ୟ ଆଉ କାଜଲ ପରା ସପିଂ କରିବା ପାଇଁ ମାର୍କେଟ ଯାଇଛନ୍ତି।
Helena,
daddy
my child, how are you?
ଭଲ।
ଆରେ ମାଇ ବୟ ଏଲି, ସେ ଅଟୋ ରିକ୍ସା ଡ୍ରାଇଭର ଏତେ ଜୋରେ କାହିଁ ପାଟି କରୁଥିଲା?
ଭାରି